Good morning everyone. My name is Sonali. Today I am present you my science project. My science project name is solar irrigation system. ଆଜିର ଯୁଗରେ କୃଷି କାର୍ଯ୍ୟ ପାଇଁ ବିଦ୍ୟୁତ ଏବଂ ଡିଜେଲ ମଟର ଉପରେ ଅଧିକ ନିର୍ଭର କରାଯାଉଛି। କିନ୍ତୁ ବିଦ୍ୟୁତ ଅଭାବ ଏବଂ ଡିଜେଲର ଅଧିକ ମୂଲ୍ୟ ଦେଖି କୃଷକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ହେଉଛି ସୂର୍ଯ୍ୟ ଶକ୍ତି ଭିତ୍ତିକ ସିଞ୍ଚାଇ ପ୍ରଣାଳୀ, ଯାହା ପୁନର୍ବ୍ୟବହାର ଯୋଗ୍ୟ ଏବଂ ମାଗଣା ଶକ୍ତିର ସର୍ବୋତ୍କୃଷ୍ଟ ବ୍ୟବହାର। ନେଇଛି 3 ଦିନର ମେହନତରେ ସାଇନ୍ସ ପ୍ରୋଜେକ୍ଟ ବନେଇକି ସାରିଛି। ଆସନ୍ତୁ ଦେଖିବା ମୋ ସାଇନ୍ସ ପ୍ରୋଜେକ୍ଟ କେମିତି ହେଇଛି। ଦେଖନ୍ତୁ, ଇଏ ହେଉଛି ଆମର ସୂର୍ଯ୍ୟ, ମାନେ ସକଳ ଶକ୍ତିର ଆଧାର। ଆଉ ଇଏ ହେଉଛନ୍ତି ସୋଲାର ପ୍ୟାନେଲ୍। ଆଉ ଇଏ ହେଉଛି ଆମର ୱାଟର ପମ୍ପ। ଇଏ ହେଉଛି ଆମର ୱାଟର ଟ୍ୟାଙ୍କ, ମାନେ ପାଣି ଟାଙ୍କି। ଆଉ ଇଏ ହେଉଛି ଆମର କ୍ଷେତ, ଯେଠାରେ ଜଳସେଚନ କରାଯାଉଛି। ଆଚ୍ଛା, ଆପଣମାନେ ବି କହିପାରିବେ ଯେ ଏଇଟା ହେଉଛି ଆମର କିସ, ମାନେ DC water pump. ଆପଣମାନେ ଆଗରୁ ଡିଜେଲ ଦ୍ୱାରା ହେଉଛି ଆପଣମାନେ ଏଠି ପାଣି ଜଳସେଚନ କରୁଥିଲେ, କିନ୍ତୁ ଏବେ ଆମେ ସୋଲାର ପ୍ୟାନେଲ୍ ଦ୍ୱାରା କରିବା। ସେଇଟା ଆପଣଙ୍କୁ ସହଜ ହେବ କି ଏଇଟା ସହଜ ହେବ, ଆପଣମାନେ କହିବେ କମେଣ୍ଟ। ନମସ୍କାର।